ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ଦମନର ହିନ୍ଦୀ ଭର୍ସନ୍ ଡବିଂ ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀରେ ପରଦାକୁ ଆସିବ ଦମନ ମୁଭି। ତେବେ ମୁମ୍ବାଇର ଅନ୍ଧେରି ଇଷ୍ଟର ଏକ ଷ୍ଟୁଡିଓରେ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଭର୍ସନ୍ ଡବିଂ ହେଉଛି। ଓଡ଼ିଆ ଚଳଚ୍ଚିତ୍ର ଭାବେ ଆଗାମୀ ଦିନରେ ଏହା ଏବେ ଏକ ନୂଆ ରେକର୍ଡ କରିବାକୁ ଯାଉଛି। ତେବେ ଆସନ୍ତା ଜାନୁଆରୀ ଏହା ହିନ୍ଦୀ ଭର୍ସନ୍ ଫ୍ଲୋରକୁ ଆସିବ ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ଦମନର ପୁରା ଟିମ୍ ବେଶ୍ ଖୁସି ଅଛନ୍ତି। ତେବେ ବିଶେଷ କରି ବାବୁଶାନ ବହୁ ମାତ୍ରାରେ ଖୁସି ଅଛନ୍ତି, କାରଣ ପ୍ରଥମ ଥର ଲାଗି ହିନ୍ଦୀ ଭର୍ସନରେ ସେ ରେକର୍ଡିଂ କରୁଛନ୍ତି। ସାଙ୍ଗରେ ଅଛନ୍ତି ଚଳଚ୍ଚିତ୍ରର ଦୁଇ ନିର୍ଦ୍ଦେଶକ ବିଶାଲ ମୌର ଏବଂ ଦେବୀ ପ୍ରସାଦ ଲେଙ୍କା। ପ୍ରଯୋଜକ ସଂସ୍ଥା ପକ୍ଷରୁ ମଧ୍ୟ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭର୍ସନରେ ରିଲିଜ୍ ହେଲେ ବହୁ ମାତ୍ରାରେ ଲୋକାଦୃତ ହେବ ବୋଲି କୁହାଯାଉଛି। ତେବେ ଡବିଂରେ ବଲିଉଡର ଖ୍ୟାତିନାମା ସାଉଣ୍ଡ ରେକର୍ଡିଷ୍ଟ ତୁଷାର ଜେନା କାର୍ଯ୍ୟ କରୁଛନ୍ତି। କେବଳ ଓଡ଼ିଆ କି ହିନ୍ଦୀ ଭାଷା ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଖୁବ୍ ଶୀଘ୍ର ଦମନର ଡବିଂ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।